ସାର୍ ନମସ୍କାର, ମୁଁ ହରପ୍ରିୟା କର। ସାର୍, ମୁଁ ଔପଦା ବ୍ଲକରୁ ଆସିଛି। ସାର୍, ମୋ ପ୍ରୋଜେକ୍ଟ ନାଁ ହେଉଛି ସ୍ମାର୍ଟ ଅମ୍ବ୍ରେଲା। ତ ଏହାର ଉଦ୍ଦେଶ୍ୟ ହେଉଛି ସୌରଶକ୍ତିକୁ ଆଲୋକୀକରଣ କରିବା, ମାନେ କେମିତି ସୌରଶକ୍ତିକୁ ବିଦ୍ୟୁତ ଶକ୍ତିରେ ପରିଣତ କରିକି ଆଲୋକୀକରଣ ଓ ନାରୀ ସୁରକ୍ଷା। ଯୋଉ ସୋଲାର ସେଲ୍ ଲାଗିଛି, ତା କାମ ହେଉଛି ସୌରଶକ୍ତିକୁ ବିଦ୍ୟୁତ ଶକ୍ତିରେ ପରିଣତ କରିବ। ଯୋଉ ସୋଲାର ସେଲ୍ ଯେତେବେଳେ ସୌରଶକ୍ତିକୁ ବିଦ୍ୟୁତ ଶକ୍ତିରେ ପରିଣତ କରିବ, ଯୋଉ ଶକ୍ତି ସଂଗ୍ରହ ହବ, ସେଟା ଆସିକି ବ୍ୟାଟେରୀରେ ଗଚ୍ଛିତ ହବ। ଆଉ ଏଇ ବ୍ୟାଟେରୀରେ ଯୋଉ ଶକ୍ତିଟା ସଂଗ୍ରହ ହେଇକି ଥିବ, ରାତ୍ରି ସମୟରେ ଯେତେବେଳେ ଆମେ ଅନ୍ଧାର ରାସ୍ତାରେ ଯିବା ଆସିବା କରୁଛନ୍ତି, ଲାଇଟ୍ ଦରକାର ହେଲେ ଆମେ ସୁଇଚ ଟିପିଲେ ଲାଇଟ୍ ଜଳିବ। ଆଉ ମଧ୍ୟ ଗରମ ଦିନରେ ଯେତେବେଳେ ଯିବା ଆସିବା କରୁଛନ୍ତି, ଲାଇଟ୍ ତ ହେଇଗଲା, କିନ୍ତୁ ଗରମରୁ ରକ୍ଷା ପାଇବା ପାଇଁ ଫ୍ୟାନ୍ ସୁବିଧା ଥିବାରୁ ଫ୍ୟାନ୍ ମଧ୍ୟ ଘୁରୁଛି। ଆଉ ନାରୀ ସୁରକ୍ଷା ଏଇଥିପାଇଁ ଯେ ଯୋଉ ଏଇଠି ଟେସରଟା ଲାଗିଛି, ତା କାମ ହଉଛି ହାଇ ଭୋଲ୍ଟେଜର କରେଣ୍ଟ ସକ୍ ଲାଗିବ। ଏଇ ଯୋଉ ଟେସର ଅଛି, ଯେତେବେଳେ ଚୋରି ହଉ, ଡକାୟତି ହଉ କିମ୍ବା ଏମିତି ନାରୀମାନଙ୍କ କ୍ଷେତ୍ରରେ ଯୋଉ ଆମର ଇମର୍ଜେନ୍ସି ସୁଇଚ ଅଛି, ଇମର୍ଜେନ୍ସି ସୁଇଚକୁ ଟିପିବା ମାତ୍ରେ ଏଇ ଟେସର ମାଧ୍ୟମରେ ହାଇ ଭୋଲ୍ଟେଜର କରେଣ୍ଟ ସକ୍ ଲାଗିବ। ତ ଏଇଟା ଗରମ ଦିନରେ, ବର୍ଷା ଦିନରେ, ଶୀତ ଦିନରେ ଆମେ ସବୁ ଋତୁରେ ବ୍ୟବହାର କରିପାରିବା। ଆଉ ପୁରୁଷ ଆଉ ନାରୀମାନେ ଉଭୟମାନଙ୍କ ପାଇଁ ମଧ୍ୟ ଏଇଟା ନିରାପଦ ହବ। ଆଉ ଅନ୍ଧାର ରାସ୍ତାରେ ବି ଆମେ ଆଲୋକୀକରଣ କରିପାରିବା ଆଉ ଆମେ ଫ୍ୟାନର ସୁବିଧା ମଧ୍ୟ ପାଇବା।
ବହୁତ ବଢ଼ିଆ, ବଢ଼ିଆ, ବହୁତ ଧନ୍ୟବାଦ।